ଜଗନ୍ନାଥ। ଶ୍ରୀମଦ୍ଭାଗବଦ୍ ଗୀତା ବିଭୂତି ଯୋଗ। ଅହଂ ସର୍ବସ୍ୟ ପ୍ରଭବ ମତ ସର୍ବ ପ୍ରବର୍ତ୍ତତେ ଇତି ମତ୍ୱା ଭଜନ୍ତେ ମାଂ ବୁଧା ଭାବ ସମନ୍ୱିତା। ମୁଁ ସମଗ୍ର ସୃଷ୍ଟିର ଉଦ୍ଗମ ସ୍ଥଳ, ସବୁକିଛି ମୋ ଉପରେ ଉତ୍ପନ୍ନ ହୁଅନ୍ତି। ଯେଉଁ ବିଜ୍ଞ ବ୍ୟକ୍ତି ଏହା ଜାଣନ୍ତି, ସେ ପୂର୍ଣ୍ଣ ବିଶ୍ୱାସ ଓ ଭକ୍ତିଯୁକ୍ତ ହୋଇ ମୋର ଉପାସନା କରନ୍ତି। ଶ୍ଲୋକ ଆରମ୍ଭରେ ଶ୍ରୀକୃଷ୍ଣ କହୁଛନ୍ତି, ଅହଂ ସର୍ବସ୍ୟ ପ୍ରଭବ, ଅର୍ଥାତ୍ ମୁଁ ହିଁ ସର୍ବୋଚ୍ଚ, ଅନ୍ତିମ ସତ୍ୟ ଏବଂ ସର୍ବକାରଣ ଅଟେ। ଭଗବଦ୍ ଗୀତାରେ ସେ ଏକାଧିକ ବାର ଏହାର ପୁନରାବୃତ୍ତି କରିଛନ୍ତି। ଗ୍ରନ୍ଥମାନଙ୍କରେ ମଧ୍ୟ ଏହାକୁ ଦୃଢ଼ତାର ସହିତ ଘୋଷଣା କରାଯାଇଅଛି। ଋଗ୍ବେଦରେ ଉଲ୍ଲେଖ କରାଯାଇଛି, ଯ କାମୟଂ ତତଂ ଉଗ୍ର କୃଷ୍ଣୋମି ତଂ ବ୍ରହ୍ମାଣଂ ତ ଋଷିଚଂ ସୁମେଧସମ୍। ମୁଁ ଯାହାକୁ ଭଲ ପାଏ, ତାହାକୁ ଅତ୍ୟନ୍ତ ଶକ୍ତିଶାଳୀ କରେ। ମୁଁ ତାଙ୍କୁ ନାରୀ ବା ପୁରୁଷ ରୂପ ଦିଏ। ମୁଁ ତାଙ୍କୁ ଜ୍ଞାନୀ ମହାତ୍ମା କରେ। ମୁଁ ଜୀବକୁ ବ୍ରହ୍ମପଦ ପ୍ରାପ୍ତ କରିବାର ଯୋଗ୍ୟତା ପ୍ରଦାନ କରେ। ଯେଉଁ ବିଜ୍ଞ ବ୍ୟକ୍ତି ଏହା ସତ୍ୟକୁ ଉପଲବ୍ଧ କରନ୍ତି, ସେ ପୂର୍ଣ୍ଣ ବିଶ୍ୱାସର ସହିତ ପ୍ରେମମୟ ଭକ୍ତିରେ ଭଗବାନଙ୍କର ଉପାସନା କରନ୍ତି। ଅତଏବ ଶ୍ରୀକୃଷ୍ଣ ଉଭୟ ଭୌତିକ ଓ ଆଧ୍ୟାତ୍ମିକ ଜଗତର ସର୍ବୋଚ୍ଚ ଅଧ୍ୟକ୍ଷ ଅଟନ୍ତି। କିନ୍ତୁ ବିଶ୍ୱ ପରିଚାଳନା ଭଗବାନଙ୍କର ପ୍ରମୁଖ କାର୍ଯ୍ୟ ନୁହେଁ। ଚୈତନ୍ୟ ମହାପ୍ରଭୁ କହିଛନ୍ତି, ସ୍ୱୟଂ ଭଗବାନେର କର୍ମ ନହେ ଭାର ହରଣಂ, ଚୈତନ୍ୟ ଚରିତାମୃତ ଆଦିଲୀଳା। ଶ୍ରୀକୃଷ୍ଣ ପ୍ରତ୍ୟକ୍ଷ ଭାବରେ ବିଶ୍ୱର ସୃଷ୍ଟି, ସ୍ଥିତି ଏବଂ ଲୟ ସମ୍ବନ୍ଧିତ କାର୍ଯ୍ୟ କରନ୍ତି ନାହିଁ। ଶ୍ରୀକୃଷ୍ଣଙ୍କର ପ୍ରମୁଖ କାର୍ଯ୍ୟ ହେଲା ତାଙ୍କର ଦିବ୍ୟ ଧାମ ଗୋଲୋକରେ ବିମୁକ୍ତ ଜୀବମାନଙ୍କ ସହିତ ରସମୟ ଲୀଳା କରିବା। ସୃଷ୍ଟି କରିବା ଉଦ୍ଦେଶ୍ୟରେ ସେ ନିଜର ସ୍ୱରୂପ ବିସ୍ତାର କାରଣୋଦକଶାୟୀ ବିଷ୍ଣୁ ରୂପରେ କରିଥାନ୍ତି, ଯାହାଙ୍କୁ ମହାବିଷ୍ଣୁ କୁହନ୍ତି। ଭଗବାନଙ୍କର ଏହି ମହାବିଷ୍ଣୁ ରୂପ ଅନନ୍ତ ଭୌତିକ ଜଗତର ସମାହାର ସମ୍ପନ୍ନ ବ୍ରହ୍ମାଣ୍ଡର ଅଧ୍ୟକ୍ଷ ଅଟନ୍ତି। ଏହା ବିଷ୍ଣୁଙ୍କୁ ପ୍ରଥମେ ପୁରୁଷ ମଧ୍ୟ କୁହାଯାଏ। ଭୌତିକ ଜଗତରେ ଭଗବାନଙ୍କର ପ୍ରଥମ ବିସ୍ତୃତି। ସେ କାରଣ ସାଗରରେ ଶୟନ କରୁଥାନ୍ତି ଏବଂ ତାଙ୍କର ପ୍ରତ୍ୟେକ ଲୋମକୂପରୁ ଅସଂଖ୍ୟ ବ୍ରହ୍ମାଣ୍ଡ ସୃଷ୍ଟି ହୋଇଥାଏ। ତାପରେ ସେ ଗର୍ଭୋଦକଶାୟୀ ବିଷ୍ଣୁଙ୍କ ରୂପ ଧାରଣ କରି ପ୍ରତ୍ୟେକ ବ୍ରହ୍ମାଣ୍ଡର ନିମ୍ନଦେଶରେ ନିବାସ କରନ୍ତି, ଯାହାକୁ ଦ୍ୱିତୀୟ ସ୍ୱରୂପ କୁହାଯାଏ। ଗର୍ଭୋଦକଶାୟୀ ବିଷ୍ଣୁଙ୍କଠାରୁ ବ୍ରହ୍ମା ଜାତ ହୁଅନ୍ତି। ସେ ସୃଷ୍ଟି ପ୍ରକ୍ରିୟାର ନିୟମନ କରିଥାନ୍ତି। ବିଶ୍ୱର ସମସ୍ତ ସ୍ଥଳ ଏବଂ ସୂକ୍ଷ୍ମ ବସ୍ତୁର ସୃଷ୍ଟି, ପ୍ରକୃତିର ନିୟମ, ସମସ୍ତ ସୌର ଗ୍ରହମଣ୍ଡଳରେ ବାସ କରୁଥିବା ସମସ୍ତ ଜୀବର ପରିଚାଳନା ଇତ୍ୟାଦି। ସେଥିପାଇଁ ଅନେକ ସମୟରେ ବ୍ରହ୍ମାଙ୍କୁ ବିଶ୍ୱର ସୃଷ୍ଟିକର୍ତ୍ତା ମଧ୍ୟ କୁହାଯାଏ, କିନ୍ତୁ ପ୍ରକୃତରେ ସେ ଦ୍ୱିତୀୟ ସୃଷ୍ଟିକର୍ତ୍ତା ଅଟନ୍ତି। ପୁନଶ୍ଚ ଗର୍ଭୋଦକଶାୟୀ ବିଷ୍ଣୁ ନିଜର ଅନ୍ୟ ଏକ ସ୍ୱରୂପ କ୍ଷୀରୋଦକଶାୟୀ ବିଷ୍ଣୁ ପ୍ରକଟ କରନ୍ତି ଏବଂ ଯିଏ ପ୍ରତ୍ୟେକ ବ୍ରହ୍ମାଣ୍ଡର ଉର୍ଦ୍ଧ୍ୱଭାଗରେ ସ୍ଥିତ କ୍ଷୀରସାଗରରେ ନିବାସ କରନ୍ତି। କ୍ଷୀରୋଦକଶାୟୀ ବିଷ୍ଣୁଙ୍କୁ ତୃତୀୟ ପୁରୁଷ ମଧ୍ୟ କୁହାଯାଏ। ସେ ବିଶ୍ୱର ଉର୍ଦ୍ଧ୍ୱଭାଗରେ ନିବାସ କରନ୍ତି। ତା ସହିତ ସେ ପରମାତ୍ମା ରୂପରେ ବିଶ୍ୱର ସମସ୍ତ ପ୍ରାଣୀଙ୍କ ହୃଦୟରେ ନିବାସ କରନ୍ତି। ସେ ଜୀବର ସମସ୍ତ କର୍ମର ନିରୀକ୍ଷଣ କରନ୍ତି, ତାର ହିସାବ ରଖନ୍ତି ଏବଂ ଯଥା ସମୟରେ ତାର କର୍ମଫଳ ପ୍ରଦାନ କରନ୍ତି। ସେଥିପାଇଁ ତାଙ୍କୁ ବିଶ୍ୱର ପାଳନକର୍ତ୍ତା କୁହାଯାଏ। ଏଠାରେ ଉଲ୍ଲେଖ କରାଯାଇଥିବା ଭଗବାନ ବିଷ୍ଣୁଙ୍କର ତିନୋଟି ସ୍ୱରୂପ ଶ୍ରୀକୃଷ୍ଣଙ୍କଠାରୁ ପୃଥକ୍ ନୁହନ୍ତି। ତେଣୁ ଶ୍ରୀକୃଷ୍ଣ ଏହି ଶ୍ଲୋକରେ କହୁଛନ୍ତି ଯେ ବିଶ୍ୱର ସମସ୍ତ ଦୈବିକ ଓ ଭୌତିକ ସୃଷ୍ଟି ତାଙ୍କଠାରୁ ହିଁ ଉତ୍ପନ୍ନ ହୋଇଥାଏ। ଶ୍ରୀକୃଷ୍ଣଙ୍କୁ ଅବତାରୀ ମଧ୍ୟ କୁହାଯାଏ। ସମସ୍ତ ଅବତାରମାନଙ୍କର ଉତ୍ସ। ଶ୍ରୀମଦ୍ଭାଗବତମ କହୁଛି, ଇତି ଚାଂଶ କଲା ପୁଂସଃ କୃଷ୍ଣୋ ଭଗବାନ ସ୍ୱୟଂ। ଭଗବାନଙ୍କର ସମସ୍ତ ସ୍ୱରୂପ ତାଙ୍କର ବିସ୍ତୃତି ଅଟନ୍ତି ବା ଶ୍ରୀକୃଷ୍ଣଙ୍କ ବିସ୍ତୃତିର ବିସ୍ତୃତି ଅଟନ୍ତି। ମୂଳ ରୂପ ଶ୍ରୀକୃଷ୍ଣ ଅଟନ୍ତି। ଏଣୁ ଦ୍ୱିତୀୟ ସୃଷ୍ଟିକର୍ତ୍ତା ବ୍ରହ୍ମା ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରୁଛନ୍ତି, ଯସି କନି ଶୋଷିତ କାଳମଥାବଲମ୍ବ୍ୟ ଜୀବନ୍ତି ଲୋମ ବିଲଜ୍ଜା ଜଗଦଣ୍ଡନାଥା। ବିଷ୍ଣୁ ମହାନ ସେହୟସ୍ୟ କଳାବିଶେଷ ଗୋବିନ୍ଦମାଦି।
ଯେତେବେଳେ ଶ୍ୱାସ ଗ୍ରହଣ କରନ୍ତି, ତାଙ୍କ ଶରୀରର ଲୋମକୂପମାନଙ୍କ ଅନନ୍ତ ବ୍ରହ୍ମାଣ୍ଡ ପ୍ରକଟିତ ହୋଇଥାଏ ଏବଂ ପ୍ରତ୍ୟେକ ବ୍ରହ୍ମାଣ୍ଡରେ ଜଣେ ଜଣେ ଶଙ୍କର, ବ୍ରହ୍ମା, ବିଷ୍ଣୁ ରହିଥାନ୍ତି। ପୁଣି ଯେତେବେଳେ ସେ ଶ୍ୱାସ ତ୍ୟାଗ କରନ୍ତି, ସମସ୍ତ ବ୍ରହ୍ମାଣ୍ଡ ତାଙ୍କଠାରେ ଲୀନ ହୋଇଯାଏ। ମୁଁ ସେହି ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରୁଛି, ଯାହାର ମହାବିଷ୍ଣୁ ଅଟନ୍ତି। ବର୍ତ୍ତମାନ ଭକ୍ତମାନେ ତାଙ୍କର କିପରି ଉପାସନା କରନ୍ତି, ସେ ବିଷୟରେ ଶ୍ରୀକୃଷ୍ଣ କହିବାକୁ ଯାଉଛନ୍ତି। କ୍ରମଶଃ। ଜୟ ଜଗନ୍ନାଥ।